ହାଇ ଏଭ୍ରିୱାନ୍, ଆଜି ମୋର ଛୁଟି ଅଛି, ସେଥିପାଇଁ ମୁଁ ଗାଧେଇକି ମୁଣ୍ଡ ସଫା କରିକି ମ୍ୟାଗି ଖାଇକି ବୋର୍ ହେଉଛି। ଭୁବନେଶ୍ୱରରେ କମ୍ ଶୀତ ହେଲେ ବି ଟିକେ ଖରାରେ ଛିଡ଼ା ହେଲେ ମୋ ଚୁଟି ଶୁଖିଯିବ। ଖରାରେ ଛିଡ଼ା ହେଲେ ମୁଁ ଚୁଟିରେ ଡ୍ରାଏ ଦିଏନି, ଡ୍ରାୟର୍ ଦେଲେ ଫ୍ରିଜି ହେଇଯିବ। ସେଥିପାଇଁ ମୁଁ ସବୁବେଳେ ନ୍ୟାଚୁରାଲ୍ ହିଁ ଚୁଟିକୁ ଶୁଖାଉଛି। ଆପଣ ବି ଏମିତି ନ୍ୟାଚୁରାଲ୍ ଶୁଖାନ୍ତୁ।
सुनिए सुनिए, वो एक ठो उठा के ले जाइए। ଏ ଶୁଣେ, ଇଏ ଗୋଟେ ମଝିରେ ଓହ୍ଲେଇବ ହେଲା। ୟା ଭିତରେ ଅଛି କଣ?
ଖାଇ।
ହଁ ପରା, ମେରୁନ୍ ଯେ ମୁଁ ର ଆ ବ୍ୟାଗ ବ୍ରାଇଟ୍ ସାଇଡ୍। ମୁଖି କନଫର୍ମ ନେବା ନା? 5-6 ଭିତରେ ରେଟ୍ ଦରକାର ନାହିଁ, ହ୍ୱାଇଟ୍।
ଆରେ, ଆମର ଇଏ କହିଦଉନୁ, ସେଇ ହିସାବରେ ତାଙ୍କେ ଦେଖେଇବେ ନା। ପୁରା ହ୍ୱାଇଟ୍ଟା ବି ଭଲ ଲାଗିବ। ଡେଲି ଗୋଟେ ଗୋଟେ ଭିଡ଼ିଓ।
ଗରମ ଲାଗୁଛି। ଏ ମା, ସବରେ ଦେଖ ସବେ।
ବ୍ରାଇଡ଼ର ଶାଢ଼ୀ ନେଇ ଆସିଛୁ ଆମେ।
ହଁ, ଦେଖେଇ ଦିଅନ୍ତୁ ମତେ। ଗୋଟେ କଲରଫୁଲ ରହିବନି, ବିନା କଲରଫୁଲ ବାଲା।
ଦେଖୁନୁ।
ନା। ବ୍ରାଇଡ୍ ତମକୁ କେମିତି ଶାଢ଼ୀ ଦରକାର ଯେ ମିଳୁନି।
ତୋତେ ମୁଁ ଦେଖେଇବି କହୁଥିଲି। ଆମେ ବ୍ରାଇଡ଼ର ଶାଢ଼ୀ ଖୋଜି ଖୋଜି ପୁରା ଥକି ପଡ଼ିଲୁଣି, ହେଲେ ବି ପ୍ରୀତି ପାଇଁ ଶାଢ଼ୀ ମିଳୁନି। ଆମେ ଶାଢ଼ୀ ଖୋଜି ଖୋଜି ବହୁତ ଥକି ଗଲୁଣି, ମିଳୁନି ବ୍ରାଇଡ଼ର ଶାଢ଼ୀ।
ବୋଲି ସେପଟୁ ପାଖ ହବ।
ବହୁତ ଦୋକାନ ଗଲୁ ଆଉ ବହୁତ ଦୋକାନରେ ଭିଡ଼ିଓ ଆଲାଉ ନାହିଁ।
ମତେ କିଛି କୁହନ୍ତୁ।
ଦେଖିବା ଲାଷ୍ଟ ଶାଢ଼ୀ ତାକୁ କୋଉଟା ମିଳୁଛି।
କଣ କରୁଛୁ ଲୋ? ତୁ କଣ କରୁଛୁ କଣ?
ଶାଢ଼ୀ ମିଳୁନି।
ଦେଇନାହାନ୍ତି।
କଣ ଖାଉଛୁ?
ଖାଉଛି ହେଲେ।
ପାପ, ଆମେ ମନା କଲୁ ଦେବା ପାଇଁ। ଶାଢ଼ୀ ତ ମିଳୁନି, ଭୋକ ଲାଗୁଛି, ଖାଉଛୁ।
କଷ୍ଟମର ଛାଡ଼ି ଦେଇଛି।
ହଉ, ଫାଷ୍ଟ।
ଠେଲା ବାଲାଟା ରହିବ ବୋଲେ ଗୁପଚୁପ ସବୁ ବିକ୍ରି ହେଇଯିବ। ଓ, thank you. ଆଉ ଗୋଟେ ଦେଇଦିଅ।
ହାଇ, କୁଆଡ଼େ ଯାଉଛ?
ସପିଂ।
ଇଏ ମାସେ ପରେ ବିବାହିତ ନାରୀ, ମାସେ ପରେ ବିବାହିତ ନାରୀ। ହାଫ୍ ଦିଟା, ହାଫ୍ ଦିଟା। ବହୁତ ଟାୟାର୍ଡ ହେଇସାରିଲା ପରେ ଚାଉମିନ ସକାଳୁ ଆସିକି ପୁରା ହାଲିଆ ସବୁ। ଶାଢ଼ୀ ମିଳିବା ଖୁସିରେ ଦାନ୍ତ।
ଏ ଭାଇ, ଏତେ ଚାଉମିନ ଏଠି ଗୋଟେ।
ଭଲରେ ଗୋଟେ ବଡ଼ ବାଇଟେ।
ବିଶାଲ ପାଖରେ କୁଆଡ଼େ ଗଲା ବିଶାଲ? ବିଶାଲ ରହିଲାଣି ପଛକୁ। ବିଶାଲ ପାଖରେ ଭାଇଙ୍କର ଷ୍ଟଲ୍। ଯିଏ ଆସିବେ ଭାଇଙ୍କର ଷ୍ଟଲ୍ରେ ଯାଇ ଖାଇଦେବେ 50 ଟଙ୍କାରେ।
କ୍ୟାମେରା ଷ୍ଟାର୍ଟ କରିଦଉଛି।
କୁଆଡ଼େ ଆଇଛ? କୁଆଡ଼େ ଆଇଛ?
ଆଳୁ କିଣି।
ଆଳୁ କିଣି ଆଇଛନ୍ତି ରିଲାଏନ୍ସରେ। ଶଳା ମାର୍କେଟରେ ହାଟ ପଳେଇବ, ଶସ୍ତାରେ ପାଇବ।
ଆଜି ମୁଁ ଏତେ ଥର ଝୁଣ୍ଟେଇ ହେଇଛି ସେଠି।
ରିଲାଏନ୍ସ ଖାଇବ, ମାଜା ପିଇବ, ଆଉ କ'ଣ ପିଇବ, ଆଉ କ'ଣ କ'ଣ ପିଇବ, ଆଉ ଚକୋଲେଟ୍ ଖାଇବ।
ମୋର ଜାଣିଛୁ ବ୍ଲୁଜ ନାହିଁ।
ଖାଇସାରିଲା ପରେ ରିଲାଏନ୍ସ ମାର୍କେଟିଂ। ଡ୍ରାଇଭରଟା ଠିକ୍ ମିଳିଛି ଆମକୁ। ତାକୁ ଜମା ଇଚ୍ଛା ନାହିଁ ଗାଡ଼ି ଚଲେଇବା ପାଇଁ, ହେଲେ ବି ଜବରଦସ୍ତ ସିଏ ହିଁ ଗାଡ଼ି ଚଲାଉଛି।
ବୋଧେ 30-40 kilo ଅଛି ବୋଲି
ଏବେ ଆମେ ID ମାର୍କେଟ ଯିବୁ ଆଉ ଆଳୁ ପିଆଜ ଗେଣ୍ଠା ମେଣ୍ଠା ନେଇକି ଆଇବୁ। ସର୍ଟକଟ୍ ପଶିଯିବା, ଖାଲି କିଛି ଗନ୍ଧିଆ ମନ୍ଧିଆ ଜିନିଷ ମାଡ଼ନି ବେ। ଫାଇନାଲି ଆମେ ରୁମକୁ ଯାଉଛୁ। ଏବେ ଯାଇକି ଖାଇକି ଶୋଇବୁ, ଆଉ କିଛି କାମ ନାହିଁ। ଭିଡ଼ିଓ ଲାଷ୍ଟରେ ବ୍ରାଇଡ୍ର ଶାଢ଼ୀ ଦେଖାହବ, ନହେଲେ ଜଲ୍ଦି ଦେଖିଲେ ଇଏ ହେଇଯିବ ନା, ସସ୍ପେନ୍ସ ରହିବ ନା। ହୋ ହୋ, ଦିନ ସାରା ପୁରା ଆଉ କିଛି ଇଏ ନାହିଁ। ମାନେ ଖ୍ରୀଷ୍ଟିଆନ ମ୍ୟାରେଜ ପାଇଁ ଶାଢ଼ୀ ମିଳିବା ବହୁତ କଷ୍ଟ। ଫାଇନାଲି ବ୍ରାଇଡାଲ ଶାଢ଼ୀ।